ଚାରି କୋଟି ମେଘଙ୍କର ବିକଳ ରଡ଼ି, ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେଣୀ ନେତ୍ର। ହେ ମୋ ଜଗନ୍ନାଥ, ତୋ ପାଇଁ ଶ୍ରୀହୀନ ସାରା ଜଗତ। ହେ ମୋ ଜଗନ୍ନାଥ, ତୋ ପାଇଁ ଶ୍ରୀହୀନ ସାରା ଜଗତ। ଚାରି କୋଟି ମେଘଙ୍କର ବିକଳ ରଡ଼ି, ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେଣୀ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ହେ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ହେ ପ୍ରଭୁ ବିଶ୍ୱକର୍ତ୍ତା, ଏ ଦୀନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ବୟସ ସରୁଛି, ନିକଟ ହେଉଛି ମରଣ ପଥଟି ମୋର।
ଈଶ୍ୱର ଏତିକି କରୁଣା କର। ହେ ଈଶ୍ୱର ଏତିକି କରୁଣା କର। ପ୍ରଭୁ।
ତରାଇ ଭାଇ ଦିପଦ ଭଜନ ଗାଇଲେ, ବର୍ତ୍ତମାନ ଗୋଟେ ପାଶିଳି ମାଙ୍କୁ ଡାକିବେ, ତାପରେ ସଖୀମାନଙ୍କୁ ପଚାରିବେ, ହେଲା? ହଁ।
ବାସଳିର ସାହା ହୋଇବୁ ତୁହି ତୁହି ତୁହି, ହାତିଆଟା ଡାକୁଛି ତତେ ଘାଟ କୂଳେ କୂଳେ। ଆଜି ଯଦି ନାବ ନେବି ଦରିଆରେ ବୁଡ଼ିଯିବି, ପାରିବୁ କି ସହି ତୁହି? ଜାଣିଛି ଜାଣିଛି ଜାଣିଛି, ସାହା ହୋଇବୁ ମତେ ଘାଟରେ ଥାଇ। ମୁଁ ଡାକିଦେଲେ ତୁ ପାଖେ ଥିଲେ, ନାହିଁ ମୋର କାହାକୁ ଡର। ଘାଟ କୂଳେ ମତେ ସାହା ହୋଇଥିବୁ, ଘୁଡ଼ାଇ ରଖଣତେ ତୋର। ଆଜି ଯଦି ନାବ ନେବି ଦରିଆରେ ବୁଡ଼ିଯିବି, ପାରିବୁ କି ସହି ତୁହି? ଜାଣିଛି ଜାଣିଛି ଜାଣିଛି, ସାହା ହୋଇବୁ ମତେ ଘାଟରେ ଥାଇ। ସାହା ହୋଇବୁ ମତେ ଘାଟରେ ଥାଇ। ଘାଟ ସେପଟରେ ଥିଲା ବେଳେ ବହୁତ ଦଣ୍ଡେଇ ଗଲି, କିନ୍ତୁ ଏପଟକୁ ଆସିଲା ବେଳେ ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଖାଟିଆ ଭଳି ଘାଟ ମତେ ବଲି ଘାଟରେ କିଏ ଡାକୁଛି କିଲୋ ତିଗ୍ରିଆ ବଲି ଘାଟ। ଆଉ ତୁମ ଡାକ ଶୁଣି ବୁଢ଼ା।
ଦୁର୍ବଳ। ତଥାପି କହୁଛ ଘାଟ କୂଳେ କିଏ ଜଲଦି ଆସିକି ପେଲ। ମେଘ ବରସିଲା, ଟୁକୁରୁ ଟାପର ନଈରେ ଆସିଲା ବାଢ଼ି। ମେଘ ବରସିଲା, ଟୁକୁରୁ ଟାପର ନଈରେ ଆସିଲା ବାଢ଼ି। ଘାଟ କୂଳେ ଦେହ ଯାଉଛି ଯଦି, ଘାଟ କୂଳେ ଦେହ ଯାଉଛି ଯଦି, ମନ ମୋ କହୁଛି ମଉକା ପାଇଲେ ଧରନ୍ତି ଟିକିଏ ଭିଡ଼ି। ହେ ମନ ମୋ କହୁଛି ମଉକା ପାଇଲେ ଧରନ୍ତି ଟିକିଏ ଭିଡ଼ି।
ବାସ୍, ଉତ୍ତର ଦିଅ, ଉତ୍ତର ଦିଅ।
ଶୁଣିବୁ କୈବର୍ତ୍ତ
ଏଇଟା ବାଧ୍ୟରେ ଗଲେ ଭଲ ଲାଗିବ, ସର୍ଟରେ ସାରିବ ନା ଆଉ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ସେ ତ କହିଲେ ମୁଁ ଯୋଉ ନାଁରେ ଡାକିଲେ ସମସ୍ତେ ତରିଯିବେ, ଆଉ ସ୍ପେଶାଲି ତମ ବଇଁଶୀ, ଯୋଉ ନାଁ ଡାକୁଛି ସବୁବେଳେ ମୁଁ ସେଇ ରାଧା, ତା ପରିଚୟ ଦେଇଦେଲେ।
ଆଜ୍ଞା,
ବର୍ତ୍ତମାନ ଆମେ ଉକ୍ତି ପ୍ରତ୍ୟୁକ୍ତି କରିବା।
ହଁ ସାର୍।
ତମେ ତମର ଅସୁବିଧା ଦେଖେଇବ।
ଆଜ୍ଞା
ଆଉ ଜାଣିଛ ତ ଯୋଉ ସ୍ୱର ଯୋଉ ଲୟ ଯେମିତି ହବା କଥା ହବ। ଆଉ ତମେ ତରାଇ ଯୋଉ ସ୍ୱରରେ ଗାଇବ ସେ ସେଇ ସ୍ୱରରେ ଉତ୍ତର ଦେବେ।
ଆଜ୍ଞା ଆଜ୍ଞା, ଖାଲି ଅସୁବିଧା ଆଉ
ତ ମୁକ୍ତି ପ୍ରତ୍ୟୁକ୍ତି ଆଗ ହବ, ପ୍ରଶ୍ନ ଉତ୍ତର ନାହିଁ, ମୁକ୍ତି ପ୍ରତ୍ୟୁକ୍ତି।
ଆଜ୍ଞା ଆଜ୍ଞା,
ମୋ ଇଚ୍ଛା ହେଲେ ମୁଁ ପରେ ପ୍ରଶ୍ନ ଦେଇପାରେ।
ହଁ ସାର୍। ଲୋକବନ୍ଧୁ ସୁମେଘ ସୁବିନତ ସୁଳସ ଆଜ୍ଞା, ମୋର କହିବା କଥା ହେଲା ଯେ ଲୋକଙ୍କ ହିତ ପାଇଁ ଯଦି ବର୍ଷା ହୁଏ, ତେଣୁ ତା ପାଖରେ ବିଜୁଳି ରହି ତାକୁ ବିଚଳିତ କରିଦିଏ। ଚାରି ମେଘ ଥାଇ ବି ବିଚଳିତ କରିଦିଏ ତାକୁ ବିଜୁଳି। ଯଦି କ୍ଷଣ ଅନୁରାଗୀ ଗୋଟିଏ ସ୍ତ୍ରୀ ଥାଏ ଗୋଟିଏ ଗୁଣବାନ ପୁରୁଷ ପାଖରେ, ସେ ସ୍ତ୍ରୀର ମନ ସ୍ଥିର ବି ହେଇ ରହିପାରେ ନାହିଁ। ତେଣୁକରି ମୋର କହିବା କଥା, ରେ ଗୋପନ ଦେଖ ଯମୁନା ବଢୁଛି ଅତି ପ୍ରଖର। ଆଜ୍ଞା, ଯେହେତୁ ସର୍ଟରେ କହିଲେ ମୁଁ ବି ସର୍ଟରେ ସାରି ସାରିଲି। ମୋର କହିବା କଥା ହେଲା ଯେ ଯମୁନା ଭିତରେ ନାବଟି ମୋର ସ୍ଥିର ହେଇ ରହିପାରୁନି, କିପରି ସେପଟକୁ ଯିବି? ତମେ ବି ବେପାର କରି ଆସିଛ, ମୁଁ ବି ବେପାର କରି ଆସିଛି।
ଆଉ ଶୁଣ ଟପୁଛି ବୁଝାଇ କହୁଛି ତତେ।
ଚଳଚଞ୍ଚଳ ରହିବ, ପ୍ରଖର ଗତି ରହିବ। ଆମର ଗୋଟିଏ ଆମ ମତ ଆଜ୍ଞା, ଯଦି ଗୋଟିଏ ଜାଗାରେ ସ୍ଥିର ହେଇ, ଆମର ପୋଖରୀ ଗୋଟିଏ ଜିନିଷ ଯଦି ସ୍ଥିର ହେଇ ପାଣି ରହିବ, ସେଠି ନାବ ଚାଲିବ ନାହିଁ। ଯଦି ପ୍ରଖର ଗତିରେ ବଢୁଛି, ନାବ ବି ଆହୁଲା ମାରିଲେ ସେ ପ୍ରଖର ଗତିରେ ଚାଲିବ, କିଛି ଅସୁବିଧା ହେବ ନାହିଁ। କାହିଁକି ନା ନଦୀର ଧର୍ମ ହଉଛି ତାର ଗତି, ସେ ତଳୁ ଉପରକୁ ଏବଂ ଉଜାଣି ବଢିଲେ ଉପର ତଳକୁ ଆସିବ।
ନାଇଁ ନାଇଁ, ଶୁଣ ଶୁଣ, ତାର କହିବାର କଥା ହଉଛି ଯେ ଆଜିର ଯୋଉ ଧାରା ସେଟା ଅଲଗା ଅଛି, ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଛି, ଉଜାଣି ଯମୁନା ବହୁଛି, ମୋର ଡଙ୍ଗାଟା ସ୍ଥିର ରହୁନି, ଡଙ୍ଗାରେ ବାଲାନ୍ସ ନାହିଁ, ତେଣୁ ମୁଁ ତ ନେଇପାରିବିନି।
ଆଜ୍ଞା।
ତେଣୁ ଡଙ୍ଗାଟା କେମିତି ସେ ସ୍ଥିର କରିବ, ଯଦି ତମେ କିଛି ଉପାୟ ଜାଣିଛ ବତେଇବ, ସେଇଟା କୁହ।
ଆଉ ଶୁଣ
ତାଙ୍କ କହିବା କଥା ଯେ ଡଙ୍ଗାଟା ଦୁଇଟା ଉପରେ ତମେ ବାହିବ, ଗୋଟେ ଆହୁଲା ମାରିପାରିବ, ଗୋଟେ କାତ ମାରିପାରିବ।
ଆଜ୍ଞା।
ଯଦି ଡଙ୍ଗାଟା ନଦୀ ବା ନଦୀର ଜଳ ଅନୁକୂଳ ଅଛି ତ ତମେ ଆହୁଲାରେ ନବ।
ଆଜ୍ଞା। ଆଜ୍ଞା।
ଏବେ ବର୍ତ୍ତମାନ ଅସୁବିଧା ଅଛି ତ ଯୋଉ ବାଉଁଶ କାତ ମାର, କାତ ମାରିକି ତମେ ନବ।
ଆଜ୍ଞା। ଆଜ୍ଞା।
ତାପରେ ପ୍ରଥମ କଥା ଇଏ ହେଲା। ଦ୍ୱିତୀୟ କଥା ହଉଛି ତମେ ତ ତରାଇ ଘର ପୁଅ, ତମେ ଡଙ୍ଗାଟା କେମିତି ବାହିବ, ତମେ ସ୍ଥିର କରିବ ନା ସଖୀମାନେ ବତେଇବେ?
ଆଜ୍ଞା। ଆଜ୍ଞା। ଶୁଣରେ ଗୋପ
ଲୋକ ଆସିକି ସଖୀମାନଙ୍କୁ ମାରିବେ। ତରାଇ ଭାଇ କହୁଛି ଯେ ଗୋଟେ ଗୋଡରେ ମୋର କାତ ବାହିବାଟା କଷ୍ଟ ହଉଛି, ମୋ ଦେହ ସାରା ବାତ ହେଇଯାଇଛି। ତାର ଗୋଟେ ଗୋଡ ଅଛି, ତା ଆଣ୍ଠୁ ଗଣ୍ଠି ହାତ ସବୁ ବାତ, ତେଣୁ ମୁଁ କାତ ଧରିପାରେନି, ଆହୁଲାଟା ଖାଲି ମାରିବି। ତେଣୁ କଣ କେମିତି ତାର ବାତ ହେଲା କି ଜାଣି, କଣ ଯଦି ଶାସ୍ତ୍ରରେ ଥିବ ତା ବାତ ବିଷୟରେ କୁହ, କିମ୍ବା ନହେଲେ କେମିତି ଗୋଟେ ଗୋଡରେ ଗୋଟେ ତାର ହାତ ବାତ ହେଇଯାଇଛି, କେମିତି କାତ ମାରିବ ତାକୁ ବତାଅ।
ଆଉ ଶୁଣ ନାଉଳି ମନ କର୍ଣ୍ଣ ଦେଇ, ବାତ ପିତ ତୋର ଅଛି, ଆଉ ରାଧା
ହଁ, ସିଏ କହିଲେ ଯଦି ତମର କିଛି ବାତ ଦୋଷ ଅଛି,
ଅଛି, ମୁଁ ଔଷଧ ଦେଇଦେବି।
ସିଏ ରାଧା ସେ ଛୁଇଁ ଦେଲେ ଭଲ ହେଇଯିବ।
ଆଜ୍ଞା।
ତମେ ଏକଡ଼ିକି ଆସ, ଏଇ ଡଙ୍ଗାରେ ବସିଲେ ସେ ତାଙ୍କ ସଂସ୍ପର୍ଶରେ ଆସିଲେ ତମେ ଭଲ ହେଇଯିବ।
ଆଜ୍ଞା। ଆଜ୍ଞା।
ତେଣୁ ଡଙ୍ଗା ଆଣ।
ସେପଟକୁ ଯାଇ ପାରୁନି, କିସ କରିବି ମୁହିଁ। କେଉଁ ପରି ରାଧେ ତୁମେ ମତେ ପାରିବ ଛୁଇଁ। ଆଉ ସେପଟକୁ ଗଲେ ଭଲ କରିଦେବ, ମାନୁଛି ମୋହର ମନ, ମାନୁଛି ମୋହର ମନ। ହେଲେ କି କରିବି ଏପଟରେ ଅଛି, ହେଲେ କି କରିବି ଏପଟରେ ଅଛି, ଯାଇ ନ ପାରେ ଅଚିହ୍ନା, କ୍ଷମା କର ମତେ। କି ପ୍ରକାରେ ଯିବି ସତେ କହିଦିଅ ମତେ। ଆଜ୍ଞା।
ସେଇଟା ତାପରେ ପୁଣି ମିଳନ ହବ। ଏଇଟା ହୁଏ ନା ଏଇ ଉକ୍ତି ପ୍ରତିଉକ୍ତି ଆରମ୍ଭରୁ କଳି, କେତେବେଳେ କଳି ହବ? ନାଇଁ ନାଇଁ, ହବ ହବ, ଉଠିବ ଉଠିବ ଉଠିବ। ସେମାନେ ଯେତିକି ଶିଖିଛନ୍ତି ସେ ଅନୁସାରେ ବଢିଆ ଉଠିବ, ବ୍ୟସ୍ତ ହୁଅନ୍ତୁନି, ଉଠିବ। ଆଚ୍ଛା ତରାଇ ଭାଇ,
ଆଜ୍ଞା।
ମୋର ଦେହ ଖରାପ ଅଛି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ମୋର ଦେହ ଖରାପ ଅଛି, ମୁଁ ଡାକ୍ତର ପାଖକୁ ଯିବି ନା ଡାକ୍ତର ମୋ ପାଖକୁ ଆସିବ?
ଆଜ୍ଞା, ଡାକ୍ତର ମୋ ପାଖକୁ ଆସିବେନି। ତେଣୁ ମୁଁ ବି ସେଇ କଥା ଭାବୁଛି ଯେ ମୁଁ ଏତେ ଅଧୀନ, କିନ୍ତୁ ମୁଁ ସେପଟକୁ ଯାଇପାରିନି। ମୁଁ ଜାଣିଛି ସେ ଛୁଇଁଦେଲେ ମୁଁ ଭଲ ହେଇଯିବି, କିନ୍ତୁ ସେପଟକୁ ଯିବାକୁ ମୋର ସଖ୍ୟ ନାହିଁ।
ସକ୍ଷମ ନାହିଁ। ଆଚ୍ଛା, ସେମାନେ ତ ନଈ ଆର କଡ଼େ ରହିଲେ, ତମେ ତ ଏକଡ଼େ ରହିଲ, କେମିତି ହବ?
ହଁ।
ଆଜ୍ଞା, ହବ।
କେମିତି ହବ? ହଉ, କିଛି ହେଇପାରିବ?
ଆଜ୍ଞା।
ହଁ, କେମିତି ହବ କୁହ।
ଲକ୍ଷେ ଯୋଜନରେ ରଖିଲେ ସେ ନାରାୟଣ। ଦ୍ୱାଦଶ ଯୋଜନେ ତୁମେ ରହିଅଛ। ନିଶ୍ଚୟ ହୋଇବ ଉଦ୍ଧାର। ଆଉ ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ରଖିଲେ ସେ ନାରାୟଣ। ଆଉ ଦ୍ୱାଦଶ ଯୋଜନେ ତୁମେ ରହିଅଛ, ନିଶ୍ଚୟ ଉଦ୍ଧାରିବି ଜାଣ ଆଗ ନାହୁଲିଆ। ରାଧା ନାମ ଧରିଆ ଆଗ ନାହୁଲିଆ।
ଆଜ୍ଞା, ଗୋପୀମାନେ କହିଲେ ଲକ୍ଷେ ଯୋଜନରେ ଥିଲେ, ଗଜ ଡାକ ଦେଇଥିଲା, ଭଗବାନ ଶୁଣିଥିଲେ। ଭାବକୁ ନିକଟ ହରି ଭାବକୁ ଦୂର। ମୁଁ ତ ଦୀନହୀନଟା, ଭାବ କଥା କିଛି ଜାଣେନି ଆଜ୍ଞା। ମୋ କଥା କହୁଛି, ସେ ବଡ ଠାକୁର ବୋଲି ଥରେ ତାକୁ ଆଶ୍ରା କଲି ଯେ ସେ ମୋ ପାଇଁ ଏ ଦୁଃଖ ଦ୍ୱାର ଖୋଲି ଦେଇ ଯାଇଥିଲେ। ବଡ ଠାକୁର ହେ ବଡ ବୋଲି ତୁମ ଚରଣେ ଶରଣ ଗଲି। ହେଲେ ତୁମେ ପ୍ରଭୁ ଦେଇଛ ମୋ ପାଇଁ ଦୁଃଖ ଦୁଆର ଖୋଲି, ଦୁଃଖ ଦୁଆର।
କଥା କିଛି ଜାଣି ହୁଏନି। ଏ ଧନ୍ୟନ୍ତର ବାଙ୍କ ଚାହାଣି, ତତେ ଗଢିଛି କେଉଁ ବିନ୍ଧାଣି। ଭାସୁଥିଲୁ ମହତ ତିଥିରେ, ତତେ ପାଣିରୁ ଆଣିଛି ଛାଣି, ତତେ ପାଣିରୁ ଆଣିଛି ଛାଣି, ତତେ ପାଣିରୁ ଆଣିଛି ଛାଣି, ତତେ ପାଣିରୁ ଆଣିଛି ଛାଣି। କିରେ ତତେ ଯେ ଗଢିଛି ମତେ ସେ ଗଢିଛି, ଆତ୍ମା ନାରାୟଣ ହୃଦୟରେ। ଜଗତ ଜଞ୍ଜାଳ ପଛକୁ ପକାଇ ଅଚିନ୍ତା ମଣ୍ଡପେ ସେହି ଭକ୍ତି, ଭକ୍ତିରେ ଲୁଚକାଳି ଖେଳେ। ସାରେ ଘର ଭଙ୍ଗା ବେଣୁ ପାଣି, ସେ ତ ଘର ଭଙ୍ଗା ବେଣୁ ପାଣି, ସେ ତ ଘର ଭଙ୍ଗା ବେଣୁ ପାଣି, ସେ ତ ଘର ଭଙ୍ଗା ବେଣୁ ପାଣି।
ସେମାନେ କହିଲେ ଯେ ତମେ ବିଶ୍ୱ ନାଉରୀ, ତମେ ଚାହିଁଲେ ବି ସବୁ ହେଇପାରିବ, ଲକ୍ଷ ଯୋଜନାରେ ଡାକିଲେ ବି ତମେ ସବୁ ଦେଇପାରୁଛ, ସବୁ ଅସମ୍ଭବକୁ ତମେ ସମ୍ଭବ କରିପାରିବ। ହେଲା, ଆଉ ତମେ ବି ଭଗବାନଙ୍କୁ ଡାକିଲ, ଠିକ ଅଛି, ଆମେ ଉକ୍ତି ପ୍ରତିଉକ୍ତି ଏଇଠି ରଖିବା। କଳି ହବା ଶୁଦ୍ଧ ଭାଷାରେ ଢଗ, ଆଲବମ ନାହିଁ, ଢଗ ମାରିବ।
ଆଜ୍ଞା। ଆଜ୍ଞା, ଆଲବମ ଗାଇବୁ।
ଆଲବମ ଢଗ ମାରିକି ଦି ପଦ ହଉ।
କଳିରେ ସାର୍ ଆଲବମ ଗାଇବୁ।
ନାଇଁ, ସେ କହୁଛି।
ନାଇଁ, ସେ ଗାଆନ୍ତୁ ସାରେ।
କଳି।